ପୁଣି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସୁନା ଜବତ। 170 ଗ୍ରାମ ସୁନା ଜବତ କଲା କଷ୍ଟମ ବିଭାଗ। ସୁନାର ଆନୁମାନିକ ମୂଲ୍ୟ 5,52,000 ଟଙ୍କା। କ୍ୱାଲାଲମ୍ପୁରରୁ ଏୟାର ଏସିଆ ଫ୍ଲାଇଟ୍ AK31ରେ ଚାଲାଣ ହେଉଥିଲା ସୁନା। ସୁନା ଆଣିଥିବା ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସିଲଭର କୋଟେଡ୍ ଦେଇ ଗୋଟିଏ କଡ଼ା ଏବଂ ଦୁଇଟି ସୁନା ବିସ୍କୁଟ ଜବତ କରାଯାଇଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ପୁଣି ବିମାନ ବନ୍ଦରରୁ ସୁନା ଜବତ କରାଯାଇଛି ଏବଂ 170 ଗ୍ରାମ ସୁନା ଜବତ କରିଛି କଷ୍ଟମ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ହେଉଛି 5,52,000 ଟଙ୍କା। କ୍ୱାଲାଲମ୍ପୁରରୁ ଏୟାର ଏସିଆ ଫ୍ଲାଇଟ୍ AK31ରେ ଚାଲାଣ ହେଉଥିଲା ଏ ସୁନା। ସୁନା ଆଣିଥିବା ଯାତ୍ରୀଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବାରମ୍ବାର ଏୟାରପୋର୍ଟରୁ ସୁନା ଜବତ ଘଟଣା ଘଟୁଛି ଏବଂ ବିଭିନ୍ନ ଯୋଉ ଏୟାର ଏସିଆ ଫ୍ଲାଇଟ୍ ହଉ କିମ୍ବା କୁଆଲାଲମ୍ପୁର ମାଲେସିଆରୁ ବିଭିନ୍ନ ବହୁ ଯାତ୍ରୀମାନେ ଆସୁଛନ୍ତି ଭୁବନେଶ୍ୱରକୁ ଏବଂ ସେମାନେ ବିଭିନ୍ନ ଉପାୟରେ ବର୍ତ୍ତମାନ ବିଭିନ୍ନ ଉପାୟରେ ସୁନା ଚାଲାଣ କରିବାର ଏକ ମାଧ୍ୟମ ପାଲଟିଛି ଏବଂ ଯାହା କୁହନ୍ତି ଭୁବନେଶ୍ୱର ଏକ ପେଣ୍ଠସ୍ଥଳୀ ପାଲଟିଛି ସୁନା ସ୍ମଗଲିଂ ଉପରେ। କିନ୍ତୁ ଏହାର ପର୍ଦ୍ଦାଫାଶ କରୁଛି କଷ୍ଟମ ବିଭାଗ ଏବଂ କେତେବେଳେ କେତେବେଳେ ଡିଆରଆଇ ମଧ୍ୟ ବିଭିନ୍ନ ସ୍ଥାନ ଚଢାଉ କରି ତାକୁ ମଧ୍ୟ ଜବତ କରୁଛି। ତେଣୁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି କି ଜଣେ ଯୋଉ ଯାତ୍ରୀ ଆଣିଥିଲେ ସେଥିରେ ସିଲଭର କୋଟେଡ ଦ୍ଵାରା ସୁନାକୁ ଆଣିଥିଲେ ଏବଂ ଆଉ ଦୁଇଟି ସୁନା ବିସ୍କୁଟ ଆଣିଥିଲେ। ଯେତେବେଳେ ଯାତ୍ରୀ ଜଣକୁ ପଚରାଉଚରା କରିଥିଲା କଷ୍ଟମ ବିଭାଗ ଏୟାରପୋର୍ଟରେ ପହଞ୍ଚିବା ପରେ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସେତେବେଳେ ତାଙ୍କଠୁ ପଚରା ଯାଇଥିଲା ଏବଂ ସେଥିରେ ଯେତେବେଳେ ସ୍କାନିଂ କରାଯାଇଥିଲା ସେତେବେଳେ ତାଙ୍କର ସୁନା ଜବତ କରାଯାଇଥିଲା ଏବଂ ସୁନାର ଯେତେବେଳେ କାଗଜପତ୍ର ମଗାଯାଇଥିଲା କିନ୍ତୁ ସେ କୌଣସି ପ୍ରକାର କାଗଜ ଦେଇପାରୁନଥିଲେ ଏବଂ ତାଙ୍କର ହିସାବ ଦେଇପାରୁନଥିଲେ। ସେଥିପାଇଁ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ସୁନାକୁ ମଧ୍ୟ ଜବତ କରିଛି କଷ୍ଟମ ବିଭାଗ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଭଳି ଭାବରେ ମାଲେସିଆରୁ ବାରମ୍ବାର ସୁନା ଆସୁଛି, କାରଣ 31 ତାରିଖ 31/8ରେ ମଧ୍ୟ ଏଇଭଳି ସୁନା ମଧ୍ୟ ଜବତ ହୋଇଛି ଏବଂ ଯାହାକି କୁହାଯାଉଛି ବାରମ୍ବାର ସୁନା ଜବତ କରାଯାଉଛି, ତା ପଛରେ ମଧ୍ୟ କିଏ ରହିଛି ସୁନା ସ୍ମଗଲିଂ ଏବଂ ସୁନା ସ୍ମଗଲର ମାଷ୍ଟର ମାଇଣ୍ଡ କିଏ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିପାରୁନାହିଁ କଷ୍ଟମ ବିଭାଗ। ଏବଂ ଯେତେବେଳେ ମାଲେସିଆ କି କୁଆଲାଲମ୍ପୁର ଯେଉଁ ଯେଉଁ ସ୍ଥାନରୁ ଆସୁଛି, ଯେଉଁ ଯେଉଁ ଦେଶରୁ ଆସୁଛି, ସେଇ ସବୁ ଦେଶରୁ ଆସୁଛି, ସେମାନଙ୍କୁ ଜବତ କରାଯାଉଛି ଏବଂ ତାଙ୍କର ସୁନାକୁ ଜବତ କରାଯାଉଛି ଏବଂ ସେ ମଧ୍ୟ ଅଟକ ରହୁଛନ୍ତି। କିନ୍ତୁ ପ୍ରକୃତ କଥା ଜଣାପଡୁନି ଯେ କାହିଁକି ଏବଂ କାହା ପାଖକୁ ଆସୁଛି, ସେଇ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳୁନି। ତେବେ ଯାହା କୁହାଯାଉଛି କି ସୁନା ସ୍ମଗଲିଂର ଗୋଟେ ପର୍ଦ୍ଦାଫାଶ ହୋଇଛି ଏବଂ ସୁନା ସ୍ମଗଲିଂକୁ ବିଭିନ୍ନ ଉପାୟରେ ଆଣୁଛନ୍ତି, ଯାହା କୁହାଯାଉଛି ବିଭିନ୍ନ ସ୍ଥାନରେ, କାରଣ କିଏ କେତେବେଳେ ପେଟ ଭିତରେ ଆଣୁଛନ୍ତି, କିଏ ଅପରେସନ କରିକି ଆଣୁଛନ୍ତି, ଏଭଳି ଘଟଣା ମଧ୍ୟ ଘଟୁଛି। ତେବେ କଷ୍ଟମ ବିଭାଗ ମଧ୍ୟ ସଜାଗ ରହିଛି ଏବଂ ଯାହା କଷ୍ଟମ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି କି ଯଦି ଏଭଳି କୌଣସି ପୁନର୍ବାର ସୂଚନା ମିଳିବ ଏବଂ ପୁଣି ସୁନା ଯାତ୍ରୀମାନେ ନେଇକି ଆସୁଥିବେ, ତାର ପ୍ରକୃତ ଯଦି ତଥ୍ୟ ଦେଇପାରିବେ ସେମାନେ ସୁନା ନେଇପାରିବେ। କିନ୍ତୁ ଯାହା ନିୟମ କହୁଛି, କଷ୍ଟମ ଫି କହୁଛି ଯେ କିଛି ସଂଖ୍ୟାର କିଛି ସୀମା ରହିଛି, କେତେ କେତେ ସୀମା ଭିତରେ ସେମାନେ ସୁନା ଆଣିପାରିବେ ବିଭିନ୍ନ ଦେଶରୁ ଏବଂ ତାର ମଧ୍ୟ ପୁରା ଟ୍ୟାକ୍ସ ଦେବେ, କିନ୍ତୁ ଏମାନେ ଦେଇପାରୁନାହାନ୍ତି। ତେଣୁକରି ୟାଙ୍କୁ ଅଟକ କରାଯାଉଛି ଏବଂ ଯାହା କୁହାଯାଉଛି ସୁନା ସ୍ମଗଲିଂରେ ଏମାନେ ମଧ୍ୟ ତା ଭିତରେ ଅଛନ୍ତି ଏବଂ ବିଭିନ୍ନ ମୋଟା ଅଙ୍କର କମିଶନ ମଧ୍ୟ ନେଉଛନ୍ତି। ଏ କମିଶନ କିନ୍ତୁ କାହା ପାଖରୁ ଆସୁଛି ଏବଂ କାହା ପାଖକୁ ଯାଉଛି ସୁନା, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଦଉନି ଏବଂ କାରଣ ତଦନ୍ତରେ ପ୍ରଭାବିତ ହେବ। କଷ୍ଟମ ବିଭାଗ ତାର ନିଜର ଗୁଇନ୍ଦା ରଖିଛନ୍ତି ଏବଂ ଗୁଇନ୍ଦାର ଯାହା ଆଧାରରେ ଯାହା କୁହାଯାଉଛି କି କିନ୍ତୁ ଜବତ କରାଯାଉଛି ଏବଂ ଜଣ ଅଟକ ରହୁଛି ଏବଂ ଅଟକରେ ପଚରାଉଚରା କରାଯାଉଛି, କିନ୍ତୁ ସୁନାର ଦୋକାନକୁ ଯାଉଛି କି ସୋରୁମ ଯାଉଛି ଏବଂ ସୁନାର ସ୍ମଗଲର ମାଷ୍ଟର ମାଇଣ୍ଡ ପାଖକୁ ଯାଉଛି ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପ୍ରେମଦା।
ପ୍ରିୟ, ଏଇଟା କହିପାରିବା କି ବର୍ତ୍ତମାନ ଯେଉଁଭଳି ଭାବରେ ବାରମ୍ବାର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସୁନା ଜବତ କରାଯାଉଛି, ବାରମ୍ବାର ଏ ଘଟଣା ଘଟୁଛି, କହିପାରିବା ଓଡ଼ିଶାର ଚେର ମଧ୍ୟ ଏହା ଲମ୍ବିଛି ସୁନା ସ୍ମଗଲିଂର?
ନିଶ୍ଚୟ ଦେଖନ୍ତୁ, ଆକ୍ଚୁଆଲି ପ୍ରଥମ କଥା ହଉଛି କି ସୁନାର ବର୍ତ୍ତମାନ ସାଉଥ ଇଣ୍ଡିଆନ ଏବଂ ଓଡ଼ିଶା, ଯାହାକି ଇଷ୍ଟ ଓଡ଼ିଶା ରହିଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଯୋଉ କୁହାଯାଉଛି କି ଅକେଜନ ରହୁଛି ଏବଂ ସେଲିବ୍ରେଟ ରହୁଛି, ଫେଷ୍ଟିଭାଲ ରହୁଛି, ସେଥିପାଇଁ ସୁନାର ଡିମାଣ୍ଡ ରହୁଛି ଏଇ ଷ୍ଟେଟ ମାନଙ୍କରେ। ସେଥିପାଇଁ ଯେତେବେଳେ କିଣିବା ପାଇଁ କୌଣସି ଲୋକ ଚାହୁଁଛନ୍ତି ଏବଂ ସୁନା ଦୋକାନୀ ମାନଙ୍କର ମୁଖ୍ୟତଃ ରହୁଛି ସେମାନେ କିଭଳି ଭାବରେ କମ ମୂଲ୍ୟରେ ଆଣିପାରିବେ ଏବଂ ବାହାର ଦେଶରୁ ଆଣିପାରିବେ, ତାର ଟ୍ୟାକ୍ସ କମରେ ଆଣିପାରିବେ, ସେଥିପାଇଁ ଏବଂ ଏଠୁ ତାଙ୍କର ମୋଟା ଅଙ୍କର ପଇସା ଲାଭ ମିଳିବ, ସେଥିପାଇଁ ସେଇ ଆଶାରେ କିଛି ସ୍ମଗଲର ମାନେ ମଧ୍ୟ ବିଦେଶରୁ କମ ଟ୍ୟାକ୍ସ ନେଇ ଚୋରାରେ ଆଣୁଛନ୍ତି। କାରଣ ଯଦି ଚୋରାରେ ନ ଆଣିବେ ସେଥିପାଇଁ ତାଙ୍କର ଟ୍ୟାକ୍ସ ମଧ୍ୟ ଅଧିକ ପଡିବ ଏବଂ ସେମାନେ ଓଡ଼ିଶାରେ ବିକ୍ରି କରିବେ କି ଭାରତରେ ବିକ୍ରି କରିବେ ତାର ଅଲଗା ଟ୍ୟାକ୍ସ ରହିବ, ସେଥିପାଇଁ ସେମାନଙ୍କର ମୋଟା ଅଙ୍କ ଲାଭ ମିଳିପାରିବ ନାହିଁ। ତେଣୁକରି ପ୍ରତି ଯଦି ସୁନା ହିସାବରେ ଦେଖିବାକୁ ଗଲେ ଯଦି ସେମାନେ ଚୋରା ଚାଲାଣ କରିକି ଆଣୁଥିବେ ବିଭିନ୍ନ ଉପାୟରେ, ଯଦି ନ ଧରା ପଡିବେ, ସେମାନେ ଯଦି ସଫଳ ହୋଇଯିବେ ସୁନା ସ୍ମଗଲର ପାଖରେ ପହଞ୍ଚିବା ପାଇଁ ଏବଂ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ତାଙ୍କୁ ମୋଟା ଅଙ୍କର ମଧ୍ୟ କମିଶନ ମିଳୁଛି। ତେଣୁକରି କମିଶନ ଆଧାରରେ ସେମାନେ ବିଭିନ୍ନ ଉପାୟରେ ଆଣୁଛନ୍ତି ବର୍ତ୍ତମାନ ସୁନା। ଏବଂ ଯାହା କୁହାଯାଉଛି କି ମାଲେସିଆ ଏବଂ କୁଆଲାଲମ୍ପୁର ଏବଂ ଯୋଉ ବାହାର କଣ୍ଟ୍ରି ଅଛି, ଏୟାର ଏସିଆ କଣ୍ଟ୍ରି ଅଛି, ସେଠୁ ମଧ୍ୟ ସୁନାର ଯୋଉ ମୂଲ୍ୟ ରହିଛି ସେଠି ମଧ୍ୟ ତାଙ୍କର କୌଣସି ପ୍ରକାରର କିଛି ଯାଞ୍ଚ ହଉନି ବୋଧେ, ଯାହା ପ୍ରକାଶ କରାଯାଉଛି, ଯାହା ସୂଚନା ମିଳୁଛି କି ଯାଞ୍ଚ ମଧ୍ୟ ଯଦି ସଠିକ ହୁଅନ୍ତା ତେବେ ଏଠି ପ୍ରକୃତ କଥା ଜଣାପଡ଼ନ୍ତା ଏବଂ ସେଠି ମଧ୍ୟ ଯାହା ଜବତ ହେଇସାରନ୍ତାଣି। କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟ ପୁରା ସଜାଗ ରହିଛି ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ କଷ୍ଟମ ବିଭାଗ ତାର ମଧ୍ୟ ପର୍ଦ୍ଦାଫାଶ କରୁଛି ଏବଂ ଯାହା କୁହାଯାଉଛି କି ଆଗକୁ ମଧ୍ୟ ଏହାର ଜାରି ରହିବ ଏବଂ ଯାହା ବିଗତ ଯାହା 2 ବର୍ଷ
ପ୍ରିୟ, ଯେଉଁ ବ୍ୟକ୍ତି ଜଣକୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ତାଙ୍କଠାରୁ କଣ ସବୁ ତଥ୍ୟ ପାଇଲାଣି ପୋଲିସ?
ନିଶ୍ଚିତ ଭାବରେ କୁଆଲାଲମପୁର ଯଦି ଆସୁଥିଲା ଜଣେ ଯାତ୍ରୀ, ସେ ନିଶ୍ଚିତ ଭାବରେ ଯାହା କଷ୍ଟମ ବିଭାଗ ରଖିଛି, ଅଟକ ରଖିଛି, ସେ ମଧ୍ୟ ବର୍ତ୍ତମାନ କଷ୍ଟମ ବିଭାଗ ତାଙ୍କର କୌଣସି ଆଇଡେଣ୍ଟିଫିକେସନ ଦେଇପାରୁନାହାନ୍ତି, ଦେଉନାହାନ୍ତି ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ନିଆଯାଇଛି ଏବଂ ସେ କେଉଁ ସ୍ଥାନକୁ ନେଉଥିଲେ ସେସବୁ ନେଇ ମଧ୍ୟ ବର୍ତ୍ତମାନ ଯାହା ସିକ୍ରେଟ ରହିଛି, ତେଣୁକରି ସିକ୍ରେଟ ମିଶନକୁ ସେମାନେ କୌଣସି ପ୍ରକାଶ କରିବାକୁ ଚାହୁଁନାହାନ୍ତି, ଯାହା କଷ୍ଟମ ବିଭାଗ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ ସେତିକି ଯାହା ଖାଲି ସୂଚନା ମିଳୁଛି କି ଯଦି ଏଭଳି ଘଟଣା ଆଗକୁ ପୁଣି ଘଟିବ ଏବଂ ତା ସହିତ ଅନ୍ୟ କିଏ ଆଣୁଥିଲେ ଏବଂ ସମସ୍ତ ମଧ୍ୟ ଯାତ୍ରୀମାନଙ୍କୁ ତାଙ୍କର ଅଟକ ରଖିବ ଏବଂ ତାଙ୍କୁ ପଚରାଉଚରା କରିବ ଏବଂ ସ୍କାନିଂ ବ୍ୟବସ୍ଥା ମଧ୍ୟ ଅଧିକ ସକ୍ରିୟ କରାଯାଇଛି ଏବଂ ଅଧିକ ଉନ୍ନତ ମାନର ବୈଷୟିକ ନୀତି ଯାହା କୁହାଯାଉଛି କି ଅଣାଯାଇଛି ଏବଂ କଷ୍ଟମ ବିଭାଗର ହାତରେ ପଡ଼ିବା ପାଇଁ ମଧ୍ୟ ବିଭିନ୍ନ କେମିକାଲ, ଯଦି କେମିକାଲ ମଧ୍ୟ ଭିତରେ ଆଣୁଥିବେ, ତେଣୁ ସେ ନେଇ ମଧ୍ୟ ତାଙ୍କ ପାଖରେ ମେସିନାରୀ ଆଇଟମ୍ସ ଅଛି। ତେଣୁ ସମସ୍ତ ପ୍ରକାର ତାଙ୍କ ପାଖରେ ଇକ୍ୱିପମେଣ୍ଟ ରହିଛି ଏବଂ କୌଣସି ପ୍ରକାର ମଧ୍ୟ ବାହାର ଦେଶରୁ ଭାରତକୁ ଏବଂ ଓଡ଼ିଶାକୁ ମଧ୍ୟ ନେଇ ଆସିପାରିବେ ନାହିଁ ବୋଲି ଯାହା ସୂଚନା ମିଳିଛି। ଦେବଦା,
ପ୍ରିୟ, ଯଦିଓ ବାରମ୍ବାର ବିମାନ ବନ୍ଦରରୁ ସୁନା ଜବତ କରାଯାଉଛି ଏବଂ କୁହାଯାଉଛି ଚେର କେତେ ବାଟ ଲମ୍ବିଛି, ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ପାଇପାରୁନି ପୋଲିସ ଏବଂ ଯେଉଁଭଳି ଭାବରେ ଓଡ଼ିଶାରୁ ବାରମ୍ବାର ବିମାନ ବନ୍ଦରରୁ ସୁନା ଜବତ କରାଯାଉଛି, ଏଇଟା ମଧ୍ୟ କହିପାରିବା ଓଡ଼ିଶା ଏକ ଗଳାବାଟ ସାଜିଛି ବୋଲି ସୁନା ସ୍ମଗଲିଂ କ୍ଷେତ୍ରରେ।
ନିଶ୍ଚିତ ଭାବରେ ସୁନାର ଯଦି ସ୍ମଗଲର କହିବାକୁ ଗଲେ ପେଣ୍ଠସ୍ଥଳୀ ତାହେଲେ କୁହାଯିବ କି ଓଡ଼ିଶା କୁହାଯିବ ଏବଂ ଯାହାକି ପୂର୍ବରୁ ମଧ୍ୟ କଷ୍ଟମ ବିଭାଗ ଯଦିଓ କେବଳ ଏୟାରପୋର୍ଟରୁ ଧରିନି, କେବଳ ଟ୍ରେନରେ ମଧ୍ୟ କିଛି ନେଇକି ଆସୁଥିଲେ, ସେମାନଙ୍କୁ ମଧ୍ୟ ଧରିଥିଲା କଷ୍ଟମ ବିଭାଗ। ଏବଂ ଯାହା କୁହାଯାଉଛି କି ଦୁଇ ଜଣ ଯାତ୍ରୀ ଥିଲେ, ସେ ଦୁଇ ଜଣ ଯାତ୍ରୀ ଥିଲେ ଟ୍ରେନରେ, ସେମାନଙ୍କ ଠାରୁ ଯେତେବେଳେ ସୁନା ଜବତ ଥିଲା ସେତେବେଳେ ମଧ୍ୟ ପ୍ରକାଶ ପାଇଥିଲା ଯେ ସୁନାକୁ ବିଭିନ୍ନ ଦିଗ ଏବଂ ବିଭିନ୍ନ ବାଟ ଦେଇକି ଆଣୁଛନ୍ତି। ବର୍ତ୍ତମାନ ଯାହା କୁହାଯାଉଛି କି ଅତ୍ୟଧିକ ମଧ୍ୟ ଓଡ଼ିଶାରୁ ଯାହା ଜବତ ହଉଛି ଭୁବନେଶ୍ୱର ବିମାନ ବନ୍ଦରରୁ, କିନ୍ତୁ ଆନ୍ଧ୍ରପ୍ରଦେଶ ଚେନ୍ନାଇରୁ ମଧ୍ୟ ସେଇଭଳି ଭାବରେ ମଧ୍ୟ ଜବତ କରାଯାଉଛି ସୁନାକୁ। ତେଣୁକରି କୁହାଯିବ ଯେ ପୁରା ରୁଟ୍ ଲାଗିଛି, ରୁଟ୍ ମ୍ୟାପ୍ ରହିଛି, ଯେଭଳି ଏୟାର ଏସିଆ ବିମାନ ଦେଇ ସିଧା ଡାଇରେକ୍ଟ ଫ୍ଲାଇଟ୍ ଯୋଗୁଁ ହିଁ ଏଇଭଳି ଘଟଣା ଘଟୁଛି। ତେଣୁ ଡାଇରେକ୍ଟ ଫ୍ଲାଇଟ୍ ଯୋଗୁଁ କିନ୍ତୁ ବିଭିନ୍ନ ଦିଗରେ ଆଣୁଛନ୍ତି, କାରଣ କଷ୍ଟମ ବିଭାଗ ହାତରେ ଧରା ପଡିବା ଭୟରେ ମଧ୍ୟ ଯାହା କୁହାଯାଉଛି କି ନାଗାଲାଣ୍ଡ ଏବଂ ମଣିପୁରରେ ମଧ୍ୟ ଆଣିକି ରଖାଯାଉଛି ଏବଂ ଜବତ ସୁନାକୁ ବିଭିନ୍ନ ରୁଟ୍ ଦେଇକି ଅଣାଯାଉଛି, ଯେଭଳି ଭାବରେ ବସ୍ ଅଣାଯାଉଛି, ଟ୍ରେନ ଅଣାଯାଉଛି ଏବଂ ବାଇ ରୋଡରେ ମଧ୍ୟ ଅଣାଯାଉଥିବା ସୂଚନା ମିଳିଛି। ତେଣୁ ସେସବୁ ନେଇକି ମଧ୍ୟ ଗୁଇନ୍ଦା ତାର କାମ କରୁଛି ଏବଂ ଗୁଇନ୍ଦା ମଧ୍ୟ ଯଥାଶୀଘ୍ର ତାଙ୍କୁ ଧରୁଛି ଏବଂ ଜବତ କରୁଛି ସୁନାକୁ। ତେଣୁ ଆଗକୁ ମଧ୍ୟ ଅଧିକ ଧରାଯିବ ବୋଲି ଯାହା କୁହାଯାଇଛି, ଯାହା ସୂଚନା ମିଳୁଛି। କାରଣ ବର୍ତ୍ତମାନ ସୁନାର ରେଟ୍ ବଢୁଛି ଏବଂ ସୁନା ଡିମାଣ୍ଡ ବଢୁଛି, ସେଥିପାଇଁ ଡିମାଣ୍ଡ ବଢିବା ଅନୁସାରେ ସୁନା ସ୍ମଗଲର ମାନେ ମଧ୍ୟ ମୋଟା ଅଙ୍କର ଲାଭ ପାଉଛନ୍ତି, କମିଶନ ମଧ୍ୟ ପାଉଛନ୍ତି, ଏଜେଣ୍ଟ ମଧ୍ୟ, ଏଜେନ୍ସି ମାନେ ରହୁଛନ୍ତି, ଏଜେଣ୍ଟ ମଧ୍ୟ ରହୁଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ କିଭଳି ଭାବରେ ତାଗିଦ କରାଯିବ ଏବଂ କିଭଳି ଭାବରେ ଗିରଫ କରାଯିବ ସେ ନେଇ ମଧ୍ୟ ବିଭିନ୍ନ ରୁଟ୍ ମ୍ୟାପ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ କୌଣସି ସିକ୍ରେଟ ମିଶନ ରଖାଯାଇଛି, ସେ ନେଇ କୌଣସି ପ୍ରକାଶ କରାଯାଉ ନାହିଁ। ଏବଂ ତା ସହିତ କୁହାଯିବ ଯେ ଯଦିଓ ବାହାର ଦେଶରୁ ଆସୁଛି ଏଇଭଳି ସୁନାକୁ, ତେବେ ତାଙ୍କ ଉପରେ ନଜର ରଖାଯାଇଛି ଏବଂ ସୁନା ସ୍ମଗଲର ଯୋଉ ପ୍ରକୃତ ମାଷ୍ଟର ମାଇଣ୍ଡକୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଧରା ପଡିନାହିଁ। ତେଣୁ କୁଆଡେ ଯାଉଛି ସୁନା ସେସବୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ କଷ୍ଟମ ବିଭାଗ ଯେତେବେଳେ ସୁନା ଜବତ କରୁଛି ସେତେବେଳେ ମାଷ୍ଟର ମାଇଣ୍ଡକୁ ଧରୁନି, କିନ୍ତୁ କେବଳ ଏଜେଣ୍ଟ ଏବଂ କମିଶନ ଯୋଉ ନେଉଥିବା ଏଜେଣ୍ଟକୁ ଧରୁଛି। ତେଣୁକରି ଏଜେଣ୍ଟକୁ ଧରିଲା ପରେ ସେ ଲୋକମାନଙ୍କୁ ଗିରଫ କରାଯାଉଛି ନା ଅଟକ ରଖାଯାଉଛି ସେ ନେଇ ମଧ୍ୟ କୌଣସି ବିବରଣୀ ଦଉନାହାନ୍ତି। ତେଣୁକରି କଷ୍ଟମ ବିଭାଗ ମଧ୍ୟ ସୂଚନା ଦେବା ଆବଶ୍ୟକ ରହିଛି। ତେଣୁକରି ଏସବୁ ନିୟମ ନେଇକି କୋଉ କେଉଁ ସ୍ଥାନକୁ ଯାଉଛି ସେ ସବୁ ନେଇକି ମଧ୍ୟ ପ୍ରକାଶ କରିବା ଦରକାର ବୋଲି ଯାହା କୁହାଯାଉଛି। କିନ୍ତୁ ସୁନା ବର୍ତ୍ତମାନ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି କିଭଳି ଭାବରେ ବିମାନ ବନ୍ଦରରୁ ପୁଣି ଥରେ ସୁନା ଜବତ କରାଯାଇଛି ଏବଂ ଏନେଇ ମଧ୍ୟ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି।